ବିଶ୍ୱରେ କରୋନା ସଂକ୍ରମିତ ଆଜି 4 କୋଟି ଟପିଯାଇଛି। ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ ବିଶ୍ୱରେ ମୋଟ 4,06,50,000ରୁ ଅଧିକ ଲୋକ କରୋନା ସଂକ୍ରମିତ ହେଲେଣି। ଅନ୍ୟପକ୍ଷେ 11,23,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଲେଣି। ତେବେ ଭିନ୍ନ ଦେଶରେ ଟେଷ୍ଟିଂ ଭିନ୍ନ ହେଉଥିବାରୁ ସଂକ୍ରମଣ ମାମଲା ଆହୁରି ଅଧିକ ଥିବ ବୋଲି କୁହାଯାଉଛି। କିଛି ସ୍ଥାନରେ ସରକାର ମଧ୍ୟ ବାସ୍ତବ ତଥ୍ୟ ଲୁଚାଉଛନ୍ତି। ଦେଖିବାକୁ ଗଲେ ଆମେରିକା, ଭାରତ ଏବଂ ବ୍ରାଜିଲରେ ସଂକ୍ରମଣ ଅଧିକ ରହିଛି। ଆମେରିକାରେ ମୋଟ ସଂକ୍ରମଣ 84,56,000ରୁ ଅଧିକ ଥିବାବେଳେ ଭାରତରେ 75 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦୈନିକ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କରୋନା ମିଟର ଦିନକୁ ଦିନ କମି କମି ଚାଲିଛି। ହେଲେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 46,790 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 75,97,063ରେ ପହଞ୍ଚିଛି ଏବଂ ବ୍ରାଜିଲରେ ମଧ୍ୟ 92,51,000ରୁ ଅଧିକ ଲୋକ କରୋନା ସଂକ୍ରମିତ ହେଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ସର୍ବାଧିକ ଆକ୍ରାନ୍ତ ରାଜ୍ୟ ହେଉଛନ୍ତି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ତେବେ ଏହି ପାଞ୍ଚଟି ରାଜ୍ୟରେ ଏବେ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ଜାରି ରହିଲେ ଅକ୍ଟୋବର ତୃତୀୟ ସପ୍ତାହ ସୁଦ୍ଧା ପଜିଟିଭ ସଂଖ୍ୟା ପ୍ରତିଦିନ 6.13 ରହିବ ବୋଲି ଆକଳନ କରାଯାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।